ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଶ୍ୱରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,41,70,408କୁ ବୃଦ୍ଧି ପାଇଛି। ବିଶ୍ୱରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 14,85,674କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇଛନ୍ତି 4,44,28,231 ଜଣ। ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,38,122ରେ ପହଞ୍ଚିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 94,99,414କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 36,604 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 501 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆକ୍ଟିଭ କେସ୍ 4,28,644 ଥିବାବେଳେ ସୁସ୍ଥ ହୋଇଛନ୍ତି 89,32,647 ଜଣ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 480 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 276 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 204 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 41, ମୟୂରଭଞ୍ଜରୁ 36, କଟକରୁ 35, ସୁନ୍ଦରଗଡ଼ରୁ 31 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,19,583କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 5046 ଥିବାବେଳେ ସୁସ୍ଥ ହୋଇଛନ୍ତି 3,12,734 ଜଣ। ରାଜ୍ୟରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ସର୍ବନିମ୍ନ 6 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ ସର୍ବାଧିକ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜ, ଝାରସୁଗୁଡ଼ା, ଭୁବନେଶ୍ୱର, ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1755କୁ ବୃଦ୍ଧି ପାଇଛି। ବଲିଉଡ ଅଭିନେତା ସନି ଦେଓଲଙ୍କୁ କରୋନା। ହିମାଚଳର କୁଲୁରେ କାଟୁଥିଲେ ଛୁଟିଦିନ। 64 ବର୍ଷୀୟ ସାଂସଦ କିଛିଦିନ ତଳେ କାନ୍ଧରେ କରିଥିଲା ସର୍ଜରୀ। ସେ ତାଙ୍କ ବନ୍ଧୁଙ୍କ ସହ ମୁମ୍ବାଇ ଯିବାକୁ ଯୋଜନା କରୁଥିବା ବେଳେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସେ ମନାଲିର ଏକ ଫାର୍ମରେ ହାଉସ୍ରେ ଅଛନ୍ତି। ଫୋକସ୍ରେ ଏକାମ୍ର କ୍ଷେତ୍ର। ଶ୍ରୀକ୍ଷେତ୍ର ପୁରୀ ପରେ ଏବେ ଲିଙ୍ଗରାଜ ମନ୍ଦିର ଓ ଚତୁଃପାର୍ଶ୍ୱର ବିକାଶ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜମି ଅଧିଗ୍ରହଣ, ଉଚ୍ଛେଦ ଏବଂ ବର୍ତ୍ତମାନ ଯାଏଁ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟର ମୁଖ୍ୟମନ୍ତ୍ରୀ କରିଛନ୍ତି ଅନୁଧ୍ୟାନ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ବିକାଶ, ବିନ୍ଦୁସାଗର ଓ ଐତିହ୍ୟ ସମ୍ପନ୍ନ ପୁଷ୍କରିଣୀର ପୁନରୁଦ୍ଧାର, ଐତିହ୍ୟର ସୁରକ୍ଷା ଓ ସଂରକ୍ଷଣ ଲାଗି ଯୋଜନା, ମନ୍ଦିରକୁ ସମସ୍ତ ଆକ୍ସେସ୍ ରୋଡଗୁଡ଼ିକର ପ୍ରଶସ୍ତିକରଣ, ବିଭିନ୍ନ ରାସ୍ତାର ବିକାଶ, ଇ ଜନ ଚଳାଚଳ, ଉତ୍ତର ଗେଟ୍ ବସ୍ ପାର୍କିଂର ଉତ୍ତର ପ୍ଲାଜାର ବିକାଶ, ରାତ୍ରି ଆଲୋକୀକରଣ ବ୍ୟବସ୍ଥା ଆଦି ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ। ତୀର୍ଥଯାତ୍ରୀ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ଲାଗି ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନେ ଏକାମ୍ର କ୍ଷେତ୍ରର ବିକାଶ ଲାଗି ଜମିଦାନ କରିଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଜଣାଇଥିଲେ କୃତଜ୍ଞତା। ଏହି ଗସ୍ତରେ ମନ୍ତ୍ରୀ ତଥା ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା, 5T ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ସାମିଲ ଥିଲେ। ଉତ୍ତରପ୍ରଦେଶରେ ଫିଲ୍ମ ସିଟି ନିର୍ମାଣ ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ଏହି ପ୍ରସଙ୍ଗରେ ଶିବସେନା ସାଂସଦ ସଞ୍ଜୟ ରାଉତ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଏହାସହ ମହାରାଷ୍ଟ୍ର ଗସ୍ତରେ ଯାଇଥିବା ଯୋଗୀ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକଙ୍କ ସହ ଆଲୋଚନା କରିବା ନେଇ ସାଂସଦ ରାଉତ ପ୍ରଶ୍ନ ଉଠାଇଛନ୍ତି। ଏହାସହ ଫିଲ୍ମ ସିଟି ସ୍ଥାନାନ୍ତର କରିବା କ'ଣ ମଜାକ ବୋଲି ଯୋଗୀଙ୍କୁ ପ୍ରଶ୍ନ କରିଛନ୍ତି ସଞ୍ଜୟ ରାଉତ। ଅନ୍ୟପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଆଦିତ୍ୟ ଠାକରେ ମଧ୍ୟ ରାଜ୍ୟରୁ ଉଦ୍ୟୋଗଙ୍କୁ ନେବା ଉପରେ ଯୋଗୀଙ୍କୁ ତେର୍ଛା ବାଣ ମାରିଛନ୍ତି। ଗତକାଲି ମହାରାଷ୍ଟ୍ର ଗସ୍ତରେ ଯାଇ ଯୋଗୀ ଆଦିତ୍ୟନାଥ ଖିଲାଡ଼ି କୁମାର, ଅକ୍ଷୟ କୁମାର ଏବଂ କୈଳାସ ଖେରଙ୍କ ସହ ଆଲୋଚନା କରିଛନ୍ତି। ପରୀ ହତ୍ୟାକାଣ୍ଡ ଘଟଣାରେ ନୟାଗଡ଼ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏସ୍ଆଇଟି ଟିମ୍। ଟିମ୍ର ମୁଖ୍ୟ ଆଇଜି ଅରୁଣ ବୋଥ୍ରାଙ୍କ ସହିତ 5 ଜଣିଆ ଟିମ୍ ପ୍ରଥମେ ନୟାଗଡ଼ ସର୍କିଟ ହାଉସ୍ରେ ପହଞ୍ଚି ଏସ୍ପି ଓ ଅନ୍ୟ ଅଧିକାରୀଙ୍କଠାରୁ ତଥ୍ୟ ଗ୍ରହଣ କରିଥିଲେ। ପରେ ଯଦୁପୁର ଯାଇ ପରୀ ବାପା ମାଙ୍କ ସହ କଥା ହୋଇଥିବା ବେଳେ ଚଳିତ ଶରୀରର କିଛି ଅଂଶ ମିଳିଥିବା ଜାଗାକୁ ଯାଇ ଅନୁଧ୍ୟାନ କରିଥିଲେ। ତଦନ୍ତ ଭାର ଏସ୍ଆଇଟି ନେବା ପରେ ଖୁବ୍ ଶୀଘ୍ର ଏହାର ଖୁଲାସା ହୋଇପାରିବ ବୋଲି କହିଛନ୍ତି ଗ୍ରାମବାସୀ।
ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣାକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ପରୀକୁ ନ୍ୟାୟ ଦେବା ଲାଗି ରାଜ୍ୟବାସୀ ଲାଗିଛନ୍ତି। ଉଭୟ ବିଜେଡି ଓ କଂଗ୍ରେସ ଯୋଡ଼ି ହୋଇ ଅଭିଯୁକ୍ତକୁ ସୁରକ୍ଷା ଦେବାରେ ଲାଗି ପଡ଼ିଛନ୍ତି। ବାବୁଲି ନାୟକର ସମ୍ପୃକ୍ତିକୁ ନେଇ ପରୀର ବାପା ମା ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ନୟାଗଡ଼ ପୋଲିସ 4 ମାସ ମଧ୍ୟରେ ତଦନ୍ତ ପରିସରଭୁକ୍ତ କରୁନାହିଁ। ସମ୍ପୂର୍ଣ୍ଣ ଘଟଣାରେ ଅଙ୍ଗ ତସ୍କରୀର କଥା ଆସୁଛି। ବାବୁଲ ନାୟକକୁ ମନ୍ତ୍ରୀ ସୁରକ୍ଷା ଦେଉଛନ୍ତି। ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ, ପରୀକୁ ନ୍ୟାୟ ମିଳୁ। ଓଡ଼ିଶାବାସୀ ରାଜ୍ୟ ସରକାରଙ୍କ ନ୍ୟାୟକୁ ଅପେକ୍ଷା କରିଛନ୍ତି। ସିବିଆଇ ତଦନ୍ତ ହେବା ସହ ଆଲୋଚନା ମଧ୍ୟ କରାଯାଇଛି। ସ୍କୁଲ ଫି ନେଇ ହାତ ଟେକିଦେଲେ ରାଜ୍ୟ ସରକାର। ସ୍କୁଲ ଫି ଆବେଦନ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ସ୍କୁଲ ଫି ଉପରେ କୌଣସି କର୍ତ୍ତୃତ୍ୱ ନଥିବା ଏହି ସତ୍ୟପାଠରେ ଦର୍ଶାଯାଇଛି। ଘରୋଇ ସ୍କୁଲ ଫି ନିୟନ୍ତ୍ରଣ ପାଇଁ ସରକାରଙ୍କ ନିକଟରେ କୌଣସି ପଲିସି ନଥିବା ଏଥିରେ ଉଲ୍ଲେଖ ହୋଇଛି। ପଞ୍ଜାବ, ହରିୟାଣା ଭଳି ପଲିସି ଆମ ରାଜ୍ୟରେ କାହିଁକି ନାହିଁ ବୋଲି ହାଇକୋର୍ଟ ପଚାରିଥିବା ବେଳେ ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବୀର ନରସିଂହପୁରଠାରେ ହେବାକୁ ଥିବା ଚତୁର୍ଥ ଗଡ଼ଜାତ ଲୋକ ମହୋତ୍ସବ 2020 ପାଇଁ ପ୍ରସ୍ତୁତି ବୈଠକ ବନ ବିଭାଗ ନର୍ସରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନ ସଭାପତି ତଥା ହରଭଙ୍ଗା ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ କରୋନା କଟକଣାକୁ ଦୃଷ୍ଟିରେ ରଖି କିଭଳି ଭାବରେ କାର୍ଯ୍ୟକ୍ରମ ହୋଇପାରିବ ସେ ନେଇ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରିଷ୍ଠ ମହିଳା କିରାନୀଙ୍କ ବାସଭବନରେ ଭିଜିଲାନ୍ସର ରେଡ୍। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ମହିଳା କିରାନୀଙ୍କ ବାସଭବନ ସମେତ 4ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଅଭିଯୁକ୍ତ ମହିଳା କିରାନୀ ହେଲେ କୋଟିପତି ସଂଯୁକ୍ତା ଦାସ। ତେବେ ଆଜି ସକାଳୁ କଟକ ଡିଭିଜନର 4ଟି ସ୍ୱତନ୍ତ୍ର ଟିମ୍ ବରିଷ୍ଠ ମହିଳା କିରାନୀ ସଂଯୁକ୍ତାଙ୍କ ବାସଭବନ ଉପରେ ଚଢ଼ାଉ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଆୟର ବହିର୍ଭୂତ ସମ୍ପତ୍ତି ସଂଯୁକ୍ତା ଠୁଳ କରିଛନ୍ତି ସେ ବାବଦରେ ସୂଚନା ମିଳିପାରିନାହିଁ ବୋଲି ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ଟାଟା କମ୍ପାନୀ ଦ୍ୱାରା ସାଇବର ଥାନାରେ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପୁନେରେ ତଦନ୍ତ ପାଇଁ ଯାଇଥିବା ବେଳେ ଅନ୍ୟ ଏକ ଟିମ୍ ଟାଟା ମୋଟର୍ସ ନାଁରେ ଅର୍ଥ ହଡପ ମାମଲାରେ ତଦନ୍ତ କରୁଛି। ଟାଟା ମୋଟର୍ସରେ ଚାକିରି ପାଇଁ ଟଙ୍କା ଦେଇଥିବା ଲୋକଙ୍କୁ ଡାକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ବୋଲି କହିଛନ୍ତି CID IG Amitendra Nath Sinha. SCB medical ସମ୍ପ୍ରସାରଣ କାର୍ଯ୍ୟ ପାଇଁ ହେବ ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲ। ଏହା ସହିତ ଏହି ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ଡିଏଭି ସ୍କୁଲକୁ ସ୍ଥାନାନ୍ତର କରିବାକୁ ଯୋଜନା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ଯାହାକୁ ନେଇ ଅଭିଭାବକ ମହଲରେ ଦେଖାଦେଇଛି ଅସନ୍ତୋଷ। ଫଳରେ ସ୍କୁଲ କ୍ୟାମ୍ପସ ପରିସରରେ ଭିଡ଼ କରିଥିଲେ ଅଭିଭାବକ। ନିଷ୍ପତ୍ତି ନେବା ପୂର୍ବରୁ କାହିଁକି ଜଣାଇଲେ ନାହିଁ ବୋଲି ସ୍କୁଲ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି ଅଭିଭାବକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ପୁନରୁତ୍ଥାନ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ ତରଫରୁ ଜଳେଶ୍ୱର ଷ୍ଟେସନ ବଜାରଠାରେ ଏଡ୍ସ ଦିବସ ଅନୁଷ୍ଠିତ ହୋଇଯାଇଛି। ଏନେଇ ସମାଜର ତୃତୀୟ ଲିଙ୍ଗୀ କିନ୍ନରମାନେ କ୍ୟାଣ୍ଡେଲ ଜାଳି ଏଡ୍ସ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହାକୁ ରାନୀ କିନ୍ନର ପରିଚାଳନା କରିଥିବା ବେଳେ medical project manager Biren Mitra Nayak ଦେଶରୁ ଏଡ୍ସ ହଟାଇବା ପାଇଁ ସମସ୍ତେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବା ପାଇଁ ଆହ୍ୱାନ ଦେବା ସହ ଏଡ୍ସ ହଟାଇବାକୁ ଶପଥ କରିଥିଲେ। ପୁଅର ମୃତ୍ୟୁକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। 20 ତାରିଖରେ ହୋଇଥିବା ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରିବା ପରେ ଦୁର୍ଘଟଣାର ରୂପ ଦିଆଯିବାର ସେମାନେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ ପୁଲିସକୁ ବହୁବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଶେଷରେ ନିରାଶ ହୋଇ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଥିଲେ ମୃତ ଅମୃତ ଦାସଙ୍କ ମା ଓ ଭାଇ। ନ୍ୟାୟ ନ ମିଳିଲେ ପୁନର୍ବାର ଆତ୍ମାହୁତି ଦେବେ ବୋଲି ଅମୃତ ମା ଚେତାବନୀ ଦେଇଛନ୍ତି। ଉଦ୍ଘାଟନ ହେଲା କୋଣାର୍କ ମହୋତ୍ସବ। ପ୍ରଥମ ଦିନର ଏହି ସନ୍ଧ୍ୟାରେ ପ୍ରଥମେ ମଞ୍ଚକୁ ସାନିଟାଇଜ କରାଯିବା ପରେ ଏହି ଉଦ୍ଘାଟନ ଉତ୍ସବ ପାରମ୍ପରିକ ଭାବେ ଅନୁଷ୍ଠିତ ହୋଇଯାଇଥିଲା, ଯାହାକୁ ପ୍ରଥମେ ଭିଡିଓ ମେସେଜ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପରେ ମଞ୍ଚରେ ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶୁଭ ଉଦ୍ଘାଟନ କଲେ ବିଧାୟକ ଅତନୁ ସବ୍ୟସାଚୀ ନାୟକ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜାଲକଣାଠାରେ ଚାଷୀମାନଙ୍କ ଚାଷ ଜମିକୁ ଯାତାୟାତ ପାଇଁ ଏକ ବ୍ରିଜ୍ ଉଦ୍ଘାଟନ କରିଛନ୍ତି। ଏହାସହ 6 କୋଟି 81 ଲକ୍ଷ ଟଙ୍କା ବିନିମୟରେ ଜମ୍ବୁ ମାର୍ଶାଘାଇ ରାସ୍ତାର ମଙ୍ଗଳପୁରଠାରୁ ଜମ୍ବୁ ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟର ଶିଳାନ୍ୟାସ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଙ୍ଗଳପୁରଠାରେ ଏକ ସାଧାରଣ ସଭାରେ ଆୟୋଜନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ରେଳ ଷ୍ଟେସନରୁ 74 ଦାଦନ ଶ୍ରମିକ ଉଦ୍ଧାର। ରେଳବାଇ ପୋଲିସ ସହାୟତାରେ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିଛି କଣ୍ଟାବାଞ୍ଝି ପୋଲିସ। ତେବେ ଶ୍ରମିକ ସର୍ଦ୍ଦାର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ଖବର ପାଇ କଣ୍ଟାବାଞ୍ଝି ପୋଲିସ ଜିଆରପି ପୋଲିସ ସହାୟତାରେ କଣ୍ଟାବାଞ୍ଝି ରେଳ ଷ୍ଟେସନରୁ 74 ଦାଦନ ଶ୍ରମିକ ଉଦ୍ଧାର ହୋଇଛି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ 42 ପୁରୁଷ, 32 ମହିଳା ଥିବାବେଳେ 13 ଜଣ ଶିଶୁ ରହିଛନ୍ତି। ଦାଦନ ଶ୍ରମିକମାନଙ୍କ ପାଖରେ କୌଣସି କାଗଜପତ୍ର ନଥିବା ନେଇ ପୋଲିସ ଜାଣିବାକୁ ପାଇଥିବା ବେଳେ ଏମାନେ ହାଇଦ୍ରାବାଦର ଏକ ଇଟା ଭାଟିକୁ ଯାଉଥିବା ବୋଲି କହିଛନ୍ତି। ତା ସହ କଣ୍ଟାବାଞ୍ଝି ତହସିଲଦାର ଅଶୋକ କୁମାର ମାଝୀ ଉଦ୍ଧାର ଶ୍ରମିକଙ୍କୁ ନିଜ ଘରକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହର ଗୋପବନ୍ଧୁପୁର ନଗର ଗଣେଶ ସୁନାଙ୍କ ଘରେ ଅଗ୍ନିକାଣ୍ଡ। ଘରେ ତାଲା ପଡ଼ିଥିବା ବେଳେ କୌଣସି କାରଣରୁ ନିଆଁ ଲାଗି ଘରଟି ଜଳିଯାଇଥିବା ସୂଚନା ରହିଛି। ଅଗ୍ନିକାଣ୍ଡ ଘଟିଥିବା ଖବର ପାଇ କଣ୍ଟାବାଞ୍ଝି ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ଘର ଭିତରେ ଥିବା ସମସ୍ତ ଆସବାବପତ୍ର, କପଡ଼ା ଓ ଅନ୍ୟାନ୍ୟ ଜିନିଷପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘର ଭିତରେ ଏକ ଗ୍ୟାସ୍ ଟାଙ୍କି ରହିଥିବା ବେଳେ ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା କି ସର୍ଟ ସର୍କିଟ୍ ଯୋଗୁଁ ଘଟିଥିଲା, ସେ ନେଇ ଅଗ୍ନିଶମ କର୍ମଚାରୀ ଯାଞ୍ଚ କରୁଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏଥିରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋପୀମୋହନପୁର ପଞ୍ଚାୟତରେ ଧାନ ବିଲରେ ନିଆଁ ଲାଗି ଧାନ ଫସଲ ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚିବା ବେଳକୁ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ହାରଭେଷ୍ଟରରେ ଧାନ କଟା ସରିଲା ପରେ କିଛି ଲୋକ ସେମାନଙ୍କର ବିଲରେ ନିଆଁ ଲଗାଇ ଦେଇଥିଲେ। ପବନର ମାତ୍ରା ଅଧିକ ଥିବାରୁ ନିଆଁ ଉଡ଼ି ଅଜୟ ହୁଇଙ୍କର ଧାନ କ୍ଷେତରେ ପଡ଼ିଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲେ ହେଁ କିଛି ଧାନ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସାମିଲ ହେଲେ ଲକ୍ଷ୍ନୌ ମ୍ୟୁନିସିପାଲିଟି କର୍ପୋରେସନ 200 କୋଟି ଟଙ୍କାର ବଣ୍ଡ। ଆଜି ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟରେ ଘଣ୍ଟି ବଜାଇ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଏସ୍ଇରେ ତାଲିକାଭୁକ୍ତ କରିଛନ୍ତି। ଏହାସହ ୟୁପି ପ୍ରଥମ ରାଜ୍ୟ ଭାବେ ବିଏସ୍ଇରେ ତାଲିକାଭୁକ୍ତ କରିଛି। ଯୋଗୀ କହିଛନ୍ତି ଯେ ଉତ୍ତରପ୍ରଦେଶର ସହରୀ ସଂସ୍ଥା ପାଇଁ ଏହା ଏକ ନୂତନ ଯୁଗର ଆରମ୍ଭ। ଏହି ବଣ୍ଡ ମାଧ୍ୟମରେ ସଂଗ୍ରହ ହୋଇଥିବା ଅର୍ଥ ଲକ୍ଷ୍ନୌର ବିଭିନ୍ନ ଭିତ୍ତିଭୂମି ଯୋଜନାରେ ବିନିଯୋଗ ହେବ। ଲକ୍ଷ୍ନୌର ମ୍ୟୁନିସିପାଲିଟି କର୍ପୋରେସନ ବଣ୍ଡ ଉପରେ ନିବେଶକମାନେ ବାର୍ଷିକ 8.5% ସୁଧ ପାଇବେ ଏବଂ ଏହାର ଅବଧି 10 ବର୍ଷ ରହିଥିବା ଆଦିତ୍ୟନାଥ କହିଛନ୍ତି। କର୍ଣ୍ଣାଟକରେ ଉଦ୍ଘାଟନ ହେଲା ଭାରତ ବାୟୋଟେକ୍ ଦ୍ୱାରା ବିକଶିତ ହେଉଥିବା ଟିକା କୋଭାକ୍ସିନ୍। ଆଇସିଏମ୍ଆର୍ ସହଯୋଗରେ ଭାରତ ବାୟୋଟେକ୍ ଟିକାର ବିକଶିତ କରାଯାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଟିକାର କ୍ଲିନିକାଲ ଫେଜ୍ର 3 ଉଦ୍ଘାଟନ କରିଛନ୍ତି। ବେଙ୍ଗାଲୁରୁର VD Institute of Medical Science ଏବଂ ରିସର୍ଚ୍ଚ ସେଣ୍ଟରରେ ଏହାର ପରୀକ୍ଷଣ ହେଉଛି। ଏଥିରେ ରାଜ୍ୟର ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଯୋଗ ଦେଇଥିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସୁଧାକର କେ କହିଛନ୍ତି, କର୍ଣ୍ଣାଟକ ପାଇଁ ଏହା ଏକ ଖୁସିର ଦିନ, କାରଣ ଆଇସିଏମ୍ଆର୍ ଭିଡି ଅନୁଷ୍ଠାନକୁ ଅନୁମତି ଦେଇଛି। ଫେଜ୍ 3ରେ ପାଖାପାଖି 26,000 ସ୍ୱେଚ୍ଛାସେବୀ ଯୋଗ ଦେଇଥିବା ବେଳେ କର୍ଣ୍ଣାଟକରୁ 1800 ଜଣ ସାମିଲ ରହିଛନ୍ତି। ନାମାଙ୍କନ ପତ୍ର ଦାଖଲ କଲେ ସୁଶୀଲ ମୋଦି। ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ବିଧାୟକ ସୁଶୀଲ ମୋଦି ଆଜି ପାଟନାରେ ରାଜ୍ୟସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦାଖଲ ସମୟରେ ବିହାର ସିଏମ୍ ନୀତିଶ କୁମାର ମଧ୍ୟ ଯୋଗ ଦେଇଥିଲେ। ସୁଶୀଲଙ୍କ ପ୍ରତି ସମର୍ଥନ ଜଣାଇଛନ୍ତି। ଡିସେମ୍ବର 14ରେ ରାଜ୍ୟସଭା ଉପନିର୍ବାଚନ ପାଇଁ ମତଦାନ ହେବ। ଏଲଜେପି ପାର୍ଟି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଦେହାନ୍ତ ପରେ ଏହି ଆସନ ଖାଲି ରହିଥିଲା। ବଲାଙ୍ଗୀର ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଥିବା ଅଭିଯୋଗ କରି ଏଥିରେ ସୁଧାର ଦାବି କରିଛି ଜିଲ୍ଲା କୃଷକ ମହାସଂଘ। ଚାରିଦଫା ଦାବିରେ ଆଜି 6 ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକାତ୍ମକ ଧାରଣା ଦିଆଯାଇଛି। ଜିଲ୍ଲାର ଚାଷୀଙ୍କର ଏକର ପିଛା 13 କୁଇଣ୍ଟାଲ ବଦଳରେ 20 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଅନୁମତି ଦିଆଯିବା ସହ ଟୋକନ ଅବ୍ୟବସ୍ଥାକୁ ତୁରନ୍ତ ସମାଧାନ କରାଯିବା, ତା ସହ ମିଲରମାନଙ୍କୁ ପରିବହନ ଦାୟିତ୍ୱ ଦିଆଯାଇଥିବା ବେଳେ ବଣ ଏଫ୍କ୍ୟୁ ଧାନକୁ ମାନରେ ପରିବର୍ତ୍ତନ କରିବା ପାଇଁ ଆବଶ୍ୟକ ଯନ୍ତ୍ରପାତି ବ୍ୟବସ୍ଥା କରିବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ କୃଷକ ମହାସଂଘ ସମଗ୍ର ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଠକ ପାଠକଙ୍କ ନାଁରେ ସ୍କାଏ କିଙ୍ଗ ଏମ୍ଡିଙ୍କ ଅଭିଯୋଗ ଏବଂ 2 କୋଟି 13 ଲକ୍ଷ ଦେଇଥିଲେ, ଏବେ ଆହୁରି 65 ଲକ୍ଷ ଟଙ୍କା ବାକି ଅଛି। ସେ ତାଙ୍କ ଟଙ୍କା ଫେରି ପାଇବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆକାଶ ପାଠକ ଟାଟା ମୋଟରରେ ଏମ୍ଡି ଥିବା କଥା କହିଥିବା ବେଳେ ମିଛ ଲେଟର ପ୍ୟାଡ୍ ଓ ଇ କାର୍ଡ ମେଲ୍ ସହ ଜିଏସ୍ଟି ନମ୍ବର ମଧ୍ୟ ଦେଇଥିଲା। ଏବେ ଖାରବେଳ ଥାନା ପୋଲିସ ଆସି ଅଧିକ ତଦନ୍ତ ମଧ୍ୟ କରିଛି। ସ୍କାଇକିଙ୍ଗ ପକ୍ଷରୁ ସବୁ କାଗଜପତ୍ର ପୋଲିସକୁ ଦିଆଯାଇଛି। ସେପଟେ ଡିସିପି କହିଛନ୍ତି, ଘଟଣାର ତଦନ୍ତ ଚାଲୁଛି, ଘଟଣାର ସବୁ ଦିଗକୁ ନେଇ ଚାଲୁଛି ଅନୁଧ୍ୟାନ। ଅନ୍ୟପଟେ ଅଧିକ ତଦନ୍ତ ପାଇଁ ଅଭୟକାନ୍ତ ପାଠକଙ୍କୁ 3 ଦିନିଆ ରିମାଣ୍ଡରେ ଆଣିବ ଭିଜିଲାନ୍ସ। ଏନେଇ ଭିଜିଲାନ୍ସ ପକ୍ଷରୁ କୋର୍ଟରେ ଆବେଦନ ମଧ୍ୟ କରାଯାଇଛି। ରାଜ୍ୟରେ ପୋଲିସ ପକ୍ଷରୁ ଯୋଗାଇ ଦିଆଯାଉଥିବା ସବୁ ଜରୁରୀ ସହାୟତା ପାଇଁ ଏଣିକି ଗୋଟିଏ ନମ୍ବର, ତାହା ହେଉଛି 112, ତୁରନ୍ତ କାର୍ଯ୍ୟକାରୀ ହେବ। ପୋଲିସ ଆମ୍ବୁଲାନ୍ସ, ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଏକ ଭିନ୍ନ ଭିନ୍ନ ନମ୍ବରକୁ ଡାଏଲ୍ କରିବାକୁ ପଡ଼ିବ ନାହିଁ। 112 ପୋଲିସ ପକ୍ଷରୁ ସବୁ ଜରୁରୀ ସହାୟତା ତୁରନ୍ତ ମିଳିପାରିବ। ଜନସାଧାରଣଙ୍କ ସୁବିଧା ତଥା ତ୍ୱରିତ ସେବା ଯୋଗାଣକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ବିଭିନ୍ନ ସହାୟତା ନମ୍ବର ଯଥା 100, 101, 102, 104, 108, 181, 1098 ଏସବୁକୁ ଏକୀଭୂତ କରି ଗୋଟିଏ ନମ୍ବର ଯଥା 112 ପରିଣତ କରାଯାଉଛି। ଏତଦ୍ବ୍ୟତୀତ ଆଉଟସୋର୍ସିଂ ଜରିଆରେ 198 ଜଣ କଲ୍ ଟେକର ଏକ୍ଜିକ୍ୟୁଟିଭ୍ ଏବଂ 236ଟି ଗାଡ଼ି ମଧ୍ୟ ନିୟୋଜିତ ହେବ। ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଜରୁରୀ ସହାୟତା ଗୋଟିଏ ନମ୍ବର 112ରେ ଉପଲବ୍ଧ ହେବା ଦ୍ୱାରା ଜନସାଧାରଣଙ୍କୁ ଅଧିକ ଦକ୍ଷତାର ସହ ଉତ୍ତମ ସେବା ଯୋଗାଇ ଦେବାରେ ପୋଲିସ ସଫଳ ହେବ ଏବଂ ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ଅଧିକ ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଅସାଧୁ ଖଣି ମାଲିକ ଶୋଷଣ ବିରୋଧରେ ସିଆଇଟିୟୁ ବିଶାଳ ପ୍ରତିବାଦ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ସାନରକ୍ସି ପଞ୍ଚାୟତ ନିକଟରୁ ରେଲୱେ ସାଇଡିଂ ନିକଟରେ ଏହି ପ୍ରତିବାଦ କରାଯାଇଥିଲା। ଖଣି ମାଲିକ ତଥା ଦଲାଲ ଠିକାଦାରମାନଙ୍କ ଦ୍ୱାରା ଅଞ୍ଚଳରେ ଥିବା ବିଭିନ୍ନ ରେଲୱେ ସାଇଡିଂକୁ ହାତେଇ ମେସିନ୍ ଯୋଗେ ରେଲୱେ ଲୋଡିଂ କରାଇ ଶ୍ରମିକ ଛଟେଇ କରୁଥିବା ସଂଗଠନ ଅଭିଯୋଗ କରିଛି। ଏହାକୁ ବିରୋଧ କରି ସିଆଇଟିୟୁ ରାଷ୍ଟ୍ରୀୟ ଉପସଭାପତି ତଥା ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଆଇଟିୟୁ ଜିଲ୍ଲା ସମ୍ପାଦକ ବିମାନ ମାଇତି ଆଦିଙ୍କ ଉପସ୍ଥିତିରେ ଏହି ପ୍ରତିବାଦ କରାଯାଇଥିଲା। ଦୁର୍ଦ୍ଦାନ୍ତ ମାଓ ଅପରାଧୀ ମାଓ ନେତା ରାମକୃଷ୍ଣାଙ୍କ ସୁରକ୍ଷା ୟୁନିଟ୍ ସଦସ୍ୟ ରାମେର ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା କୁରୁବୁ ଗ୍ରାମର ରାମେ 16 ବର୍ଷ ବୟସରେ ମାଓବାଦୀଙ୍କ ସଂଗଠନରେ ସାମିଲ ହୋଇଥିଲେ। ମାଲକାନଗିରି ଜିଲ୍ଲା ସମେତ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ସକ୍ରିୟ ଥିବା ସୂଚନା ମିଳିଛି। ପୂର୍ବଭଳି ମାଓବାଦୀଙ୍କ ପ୍ରତି ଲୋକଙ୍କ ସମର୍ଥନ ମିଳୁନାହିଁ। ଲୋକେ ମାଓବାଦୀଙ୍କୁ ବିରୋଧ ମଧ୍ୟ କରିଛନ୍ତି। ଏହାସହ ସ୍ୱାଭିମାନ ଅଞ୍ଚଳରେ ପୋଲିସର ଘନ ଘନ କୁମ୍ବିଂ ଅପରେସନ ଯୋଗୁଁ ଜଙ୍ଗଲରେ ବଞ୍ଚିବା କଷ୍ଟକର ହୋଇପଡୁଛି। ଏଣୁ ସ୍ୱାଭାବିକ ଜୀବନ ବିତାଇବାକୁ ମନସ୍ଥ କରି ଆତ୍ମସମର୍ପଣ କରିଥିବା କହିଥିଲେ। ପରେ ରାଜ୍ୟ ସରକାରଙ୍କ ମାଓ ଥଇଥାନ ଯୋଜନା ଅନୁଯାୟୀ ଥଇଥାନ କରାଯିବ ବୋଲି କୋରାପୁଟ ଏସ୍ପି ମୁକେଶ କୁମାର ଭାମୁ କହିଛନ୍ତି। ମାଲକାନଗିରି ଜିଲ୍ଲା ଡୁଡୁଗୁଡ଼ା ଗ୍ରାମରେ ଶବ ସତ୍କାରକୁ ନେଇ ଉତ୍ତେଜନା। ଗ୍ରାମରେ ଗତକାଲି ପାନୁ ମାଡକାମି ନାମକ ଜଣେ 70 ବର୍ଷୀୟ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତେବେ ତାଙ୍କର ଶବକୁ ସତ୍କାର କରିବା ପାଇଁ ପରିବାର ଲୋକେ ଶ୍ମଶାନକୁ ନେବା ବେଳେ କିଛି ଗ୍ରାମବାସୀ ବିରୋଧ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗତ କିଛି ବର୍ଷ ହେବ ଧର୍ମ ପରିବର୍ତ୍ତନ କରିଥିବାରୁ ତାଙ୍କ ମର ଶରୀରକୁ ସତ୍କାର କରିବା ପାଇଁ ଅନୁମତି ଦେଉନଥିବାର ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ମାଲକାନଗିରି ଓ ପୋଲିସ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଫଳରେ ଏହାର କୌଣସି ସମାଧାନ ବାହାରି ନାହିଁ। ଏଣିକି ପୁରୀରେ କୁକୁରଙ୍କୁ ସୁରକ୍ଷା ଦେବା ଲାଗି ଜିଲ୍ଲା ପ୍ରଶାସନ। ରାସ୍ତାରେ ବୁଲୁଥିବା ବୁଲା କୁକୁରଙ୍କୁ ଔଷଧ ଓ ଖାଦ୍ୟପେୟ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପାଣ୍ଠିର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ ମଙ୍ଗଳବାର ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ପୁରୀ ଆଖପାଖ ଅଞ୍ଚଳରେ ପାଖାପାଖି 12 ଲକ୍ଷ କୁକୁର ଏହି ସୁବିଧା ପାଇପାରିବେ। କଟକ ଚାଉଳିଆଗଞ୍ଜ ଥାନା ପୋଲିସ ଏକ ଡକାୟତ ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସ ସେମାନଙ୍କର ତଲାସି ନେବା ପରେ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି 9 mm ଗୁଳି ଏବଂ ଗୋଟିଏ ଛୁରୀ, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ହୋଣ୍ଡା ଆକ୍ଟିଭା ଗାଡ଼ି ଜବତ କରିବାରେ ସଫଳ ହୋଇଛି। ସୂଚନା ମୁତାବକ, ଗତକାଲି ରାତିରେ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ନୂଆବଜାର ସ୍କୁଲ ନିକଟରେ କିଛି ଡକାୟତ ଲୋକଙ୍କଠାରୁ ଟଙ୍କା ଏବଂ ସୁନା ଗହଣା ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ। ସେହି ସମୟରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଗ୍ୟାଙ୍ଗର 3 ଜଣ ସଦସ୍ୟ ଖସି ପଳାଇ ଯାଇଥିବା ବେଳେ ଆଉ 3 ଜଣ ଧରାପଡ଼ିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ କଟକ କନ୍ଦରପୁର ବିରିବାଟିର ବିଲୁଆ ଓରଫ ଦିଲୀପ ଭୋଇ, ଲିପୁ ଓରଫ ହରିହର ବେହେରା ଏବଂ ବାଦଲ କୁମାର ସାହୁ। ସମସ୍ତଙ୍କୁ ପଚରାଉଚରା କରାଯିବା ପରେ କୋର୍ଟ ଚାଲାଣ କରି ଆଜି ଜେଲକୁ ପଠାଇ ଦିଆଯାଇଛି। ବହୁଚର୍ଚ୍ଚିତ ପୁରୀ ହାଜତ ମୃତ୍ୟୁ ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ଆଜି ପ୍ରତି ଜବାବ ଅଦାଲତରେ ଦାଖଲ କରାଯାଇଛି। ଅଦାଲତ ମାମଲାର ଶୁଣାଣି ଚାଲିଥିବା ସମୟରେ ଏହି ପ୍ରତି ଜବାବ ଦାଖଲ କରାଯାଇଛି। ହାଜତ ମୃତ୍ୟୁର ଶିକାର ହୋଇଥିବା କେ ରମେଶର ପୋଲିସ ମାଡ଼ରେ ହିଁ ମୃତ୍ୟୁ ଘଟିଛି। ଘଟଣା ଦିନ ଖୋଦ୍ ତତ୍କାଳୀନ ଏସ୍ପି ଅଖିଳେଶ୍ୱର ସିଂ ବାସୁଳି ଥାନାରେ ଉପସ୍ଥିତ ରହିଥିଲେ ବୋଲି ଆବେଦନକାରୀ ନିଜ ଜବାବରେ ଉଲ୍ଲେଖ କରିଛନ୍ତି। ଠିକ୍ ସେହିପରି ହାଜତ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ସମସ୍ତ ପଦକ୍ଷେପ ବାବଦରେ ସରକାରୀ ଓକିଲ ଆଜି ହାଇକୋର୍ଟକୁ ଅବଗତ କରାଇଛନ୍ତି, ଯେଉଁଥିରେ ଦର୍ଶାଇଛନ୍ତି କି ମୃତକଙ୍କ ପରିବାରକୁ ଅନ୍ତରୀଣ ଅନୁକମ୍ପା ରାଶି ବାବଦକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏପରିକି ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କୁ ତଦନ୍ତର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅଦାଲତ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 14 ତାରିଖ କରିବା ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ବେଆଇନ କ୍ରସର ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଆଇନ କ୍ରସର ସିଲ୍ କରାଯିବା ସହ ବହୁ କ୍ରସର ଭଙ୍ଗାଯାଉଛି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ କରାଯାଉଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି। ବର୍ଷ ବର୍ଷ ଧରି ଧର୍ମଶାଳା ତହସିଲ ଅଧୀନରେ ବେଆଇନ ଭାବେ ଶହ ଶହ କ୍ରସର ଗଢ଼ି ଉଠିଥିଲା। ଧର୍ମଶାଳା ତହସିଲ ଅଧୀନରେ 300ରୁ ଉର୍ଦ୍ଧ୍ୱ କ୍ରସର ଚାଲୁଥିବା ବେଳେ ବେଆଇନ ଭାବେ 234ଟି କ୍ରସର ଭଙ୍ଗାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ବିଛାଖଣ୍ଡି ପାହାଡ଼ରେ ବେଆଇନ କ୍ରସର ଉପରେ ପ୍ରଶାସନ ଉପରେ ଚଢ଼ାଉ ଜାରି ରଖିଛି ପ୍ରଶାସନ। ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧିକୁ ନେଇ ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୈଳ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ଘଟିଛି, ଯାହାକୁ ନେଇ ଚିନ୍ତାରେ ସାଧାରଣ ଖାଉଟି। ତେଣୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ତୈଳ ଦର ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷର ଦର ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଆଗକୁ ନିଶ୍ଚିତ ରୂପେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ସ୍କୁଲ ମିଶ୍ରଣ ନିଷ୍ପତ୍ତି ପ୍ରତିବାଦରେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଛାତ୍ର କଂଗ୍ରେସର ନେତା ନିରଞ୍ଜନ ଦାସଙ୍କ ନେତୃତ୍ୱରେ ଏହି ଆନ୍ଦୋଳନରେ ବହୁ ସଂଖ୍ୟାରେ ଛାତ୍ର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାର ଘରୋଇ ସ୍କୁଲଗୁଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଏଭଳି ଚକ୍ରାନ୍ତ କରୁଛନ୍ତି ବୋଲି ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ସରକାର ଯଦି ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗକୁ କଂଗ୍ରେସ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରାଣୀ ଚିକିତ୍ସକଙ୍କ ଉପରେ ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସ୍ୱାସ୍ଥ୍ୟ ସେବା ଭଳି ପ୍ରାଣୀ ଚିକିତ୍ସା ସେବାକୁ ସମଗୁରୁତ୍ୱ ନ ଦେବା ଦୁର୍ଭାଗ୍ୟଜନକ ବୋଲି ଜଳେଶ୍ୱର ଶାଖା ପକ୍ଷରୁ କୁହାଯାଇଛି। କରୋନା ମହାମାରୀ ସମୟରେ ପ୍ରାଣୀ ଚିକିତ୍ସା ସେବା ଜାରି ରଖିଲେ ହେଁ ସରକାର ପଶୁ ଡାକ୍ତରମାନଙ୍କୁ କରୋନା ଯୋଦ୍ଧା ଭାବେ ସ୍ୱୀକୃତି ଦେଇନାହାନ୍ତି। ଏନେଇ ଡାକ୍ତରମାନେ ନୀରବ ପ୍ରତିବାଦ କରୁଛନ୍ତି। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପିନ୍ଧି ନୀରବ ପ୍ରତିବାଦ ଜାରି ରହିବାର ସୂଚନା ଦେଇଛନ୍ତି। ଦିଲ୍ଲୀ କୃଷକ ଆନ୍ଦୋଳନ ପାଇଁ ଏକ ହେବା ପାଇଁ ସିପିଆଇ ଏମ୍ଏଲ୍ ଏଆଇକେଏମ୍ ପକ୍ଷରୁ ଆଜି ପିପିଲିଠାରେ ବିକ୍ଷୋଭ। ପ୍ରଧାନମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରାଯାଇଛି। ଦିଲ୍ଲୀରେ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ପିପିଲି ପେଟ୍ରୋଲ ପମ୍ପଠାରୁ ଏକ ବିକ୍ଷୋଭ ପଦଯାତ୍ରା ବାହାରି ପିପିଲି ହାଟଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ କମ୍ୟୁନିଷ୍ଟ ନେତା ଅଶୋକ ପ୍ରଧାନ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଶ ପୁତଳିକା ଦାହ କରିବା ସହ ନାରାବାଜି କରିଥିଲେ। ବିଶେଷ କରି ଏହି 11 ଦଫା ଦାବି କରି ଏହି ବିକ୍ଷୋଭ ପଦଯାତ୍ରା ହୋଇଥିଲା। କେନ୍ଦୁଝର ଜିଲ୍ଲା ଜନାର୍ଦ୍ଦନପୁର ପାଟନା ଗ୍ରାମର କୁଳମଣି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ମା ମଙ୍ଗଳା ୟୁଥ୍ କ୍ଲବ ଆନୁକୂଲ୍ୟରେ ଦିବରାତ୍ର ଏହି ନାଇଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ମାନୁକା ଓଭାଲ ଗ୍ରାଉଣ୍ଡରେ ଚାଲିଛି ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ। ପ୍ରଥମେ ଟସ୍ ଜିତି ଭାରତର ବ୍ୟାଟିଂ ଜାରି।
ଅଷ୍ଟ୍ରେଲିଆ 3 ଟିକିଆ ମ୍ୟାଚ୍ରେ 2-0ରେ ଜିତି ସିରିଜ୍ କବ୍ଜା କରିଥିଲା ବେଳେ ସମାନ ରଖିବା ପାଇଁ ଅନ୍ତିମ ମ୍ୟାଚ୍କୁ ଜିତିବା ଲକ୍ଷ୍ୟରେ ରହିବ ବିରାଟ ବାହିନୀ। ସେହିପରି ରିପୋର୍ଟ ଲେଖିଲା ବେଳକୁ ଭାରତ 35 ଓଭରରେ 5 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରି ବ୍ୟାଟିଂ ଜାରି ରଖିଛି। ବର୍ତ୍ତମାନ ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।